ସତ୍ୟସାଇ ସେବା ସମିତି ପକ୍ଷରୁ ପାଳିତ ହେଲା ଶ୍ରୀ ସତ୍ୟସାଇ ବାବାଙ୍କ 99ତମ ଜନ୍ମ ଉତ୍ସବ। ଦିବସବ୍ୟାପୀ କାର୍ଯ୍ୟକ୍ରମରେ ଯୋଗଦେଲେ ବହୁ ସାଇ ଭକ୍ତ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱରର ସତ୍ୟସାଇ ସେବା ସମିତି ପକ୍ଷରୁ ଶ୍ରୀ ସତ୍ୟସାଇ ବାବାଙ୍କ 99ତମ ଜନ୍ମ ଉତ୍ସବ ସହରର ଅଙ୍ଗାରଗଡ଼ିଆ ସ୍ଥିତ ସତ୍ୟସାଇ ବିଦ୍ୟାବିହାର ପରିସରରେ ଶ୍ରଦ୍ଧା ଓ ଭକ୍ତିର ସହ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରାତଃକାଳରେ ସାମୂହିକ ବେଦପାଠ, ଓମକାର ମନ୍ତ୍ରଜପ ସହ ନଗର ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ପରେ ସମିତିର ଆବାହକ ରାଧାପ୍ରକାଶ ଦାସଙ୍କ ଦ୍ୱାରା ସାଇ ପତାକା ଉତ୍ତୋଳନ କରାଯାଇଥିଲା।
ସମସ୍ତଙ୍କୁ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ପୁଣ୍ୟ 99ତମ ଜନ୍ମ ଉତ୍ସବରେ ସପ୍ରେମ ସାଇରାମ। ବହୁତ ଆନନ୍ଦର କଥା, ଆଜି ଏ ବାଲେଶ୍ୱରରେ ବିଭିନ୍ନ କୋଣ ଅନୁକୋଣରେ ଭଗବାନ ସତ୍ୟସାଇଙ୍କ ଆଶ୍ରିତ ଭାଇ ଭଉଣୀ ଆଉ ବୟସ୍କ ବୟସ୍କା ସବୁ ସମସ୍ତେ ଆଶ୍ରିତମାନେ ଆସି ପହଞ୍ଚି ଏଠି ସତ୍ୟସାଇ ବିଦ୍ୟାବିହାରରେ ଭଗବାନଙ୍କର ଯେଉଁ ପୁଣ୍ୟ ଜନ୍ମ ଉତ୍ସବ ପାଳନ କରାଯାଉଛି, ସମସ୍ତେ ତାର ଆନନ୍ଦ ନେଉଛନ୍ତି। ତେଣୁ ଆମେ ଆଶା କରୁଛୁ ଯେ ସମସ୍ତେ ଏଇଭଳି ଏକ କାର୍ଯ୍ୟକ୍ରମରେ ଯୋଗଦାନ କରି ଏଇ ଯେଉଁ ଆଧ୍ୟାତ୍ମିକ ପିପାସୁମାନେ ଆସି ପହଞ୍ଚି ତାର ଆନନ୍ଦ ନିଅନ୍ତୁ ଏବଂ ଏହି ଆନନ୍ଦ ନେବା ପାଇଁ ବହୁ ଦିନ ଧରି, ବର୍ଷ ବର୍ଷ ଧରି ଅପେକ୍ଷା କରିଥିବା ଶ୍ରଦ୍ଧାଳୁମାନେ ଆଜି ଉପସ୍ଥିତ ହୋଇଛନ୍ତି। ବହୁତ ଆନନ୍ଦ। ଏଥିରେ ନାରାୟଣ ସେବା, ଭଜନ, ଆଧ୍ୟାତ୍ମିକ ଆଲୋଚନା, ପିତୃମାତୃ ପୂଜନ ଏଇଭଳି ମୂଲ୍ୟବୋଧକ କାର୍ଯ୍ୟକ୍ରମ କରାଯାଇଛି, ଯାହାଦ୍ୱାରା କି ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ। ସତ୍ୟସାଇ ବିଦ୍ୟାବିହାର, ସତ୍ୟସାଇ ସେବା ସମିତି ମିଳିତ ଆନୁକୂଲ୍ୟରେ ସମସ୍ତଙ୍କ ଆଶ୍ରିତ ପିତାମାତା ସମସ୍ତଙ୍କ ଉପସ୍ଥିତିରେ, ଅଭିଭାବକ ଉପସ୍ଥିତିରେ ଏ କାର୍ଯ୍ୟକ୍ରମ କରାଯାଉଛି। ଏହା ଏକ ମହାନୁଭବତାର ପରିଚୟ ଏବଂ ବହୁତ ଆନନ୍ଦ ଆମକୁ ଦେଉଛି।
ନଗର ସଂକୀର୍ତ୍ତନ ପରେ ମଙ୍ଗଳବାଦ୍ୟ ଓ ବାବାଙ୍କ ପାଦପଦ୍ମରେ ଲିଖିତ ଜପଖାତା ଅର୍ପଣ କରାଯାଇଥିଲା। ଏହା ସହିତ ଷୋଡ଼ଶ ଉପଚାର ପୂଜା ଏବଂ ସାମୂହିକ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ବିଶେଷ କାର୍ଯ୍ୟକ୍ରମ ଭାବେ ମାତୃପିତୃ ପୂଜନ ଅନୁଷ୍ଠିତ ହୋଇଥିଲା। ମଧ୍ୟାହ୍ନରେ ନାରାୟଣ ସେବା ଜରିଆରେ ସମାଜର ଅବହେଳିତ ଲୋକଙ୍କୁ ସୁଷମ ଖାଦ୍ୟ ପ୍ରଦାନ କରାଯାଇଥିଲା। ବିଶେଷ କରି ବାଲେଶ୍ୱର ଜେଲ୍ ଅନ୍ତେବାସୀଙ୍କୁ ଲଡୁ ପ୍ରସାଦ ପ୍ରଦାନ କରାଯାଇଥିଲା। ପାର୍ଥସାରଥୀ ଦାସ, ଡକ୍ଟର ରମାକାନ୍ତ ନାୟକ, ନୀରବଚନ୍ଦ୍ର ଦାସ, ଶ୍ୟାମାଚରଣ ଦାସ ମହାପାତ୍ର, ଗୋପବନ୍ଧୁ ପତି, ଦିନେଶ ଶତପଥୀ, ଜ୍ୟୋତ୍ସ୍ନାରାଣୀ ପଣ୍ଡା, ରଞ୍ଜିତା ମହାନ୍ତି, ସୁମତି ଜେନା, ସୁଜାତା ମହାନ୍ତି ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ସତ୍ୟସାଇ ବାବାଙ୍କର ଦିବ୍ୟ ଶତବାର୍ଷିକୀ ଜନ୍ମ ଶତବାର୍ଷିକୀ ପାଳନ କରିବା ପୂର୍ବରୁ ଇଏ ହେଉଛି 99ତମ ଜନ୍ମ ଦିବସ। ଏହା ଏକ ସଂକଳ୍ପ ଦିବସ ବୋଲି ଆମର ସମସ୍ତ ଭାଇ ଭଉଣୀମାନେ ଚିନ୍ତା କରନ୍ତି। ସେଥିପାଇଁ ପ୍ରାତଃ 4:30ରୁ ଆମର ସ୍ଥାନୀୟ ସେବା ସମିତିରୁ ନଗର ସଂକୀର୍ତ୍ତନ, ଓଙ୍କାରମ ସୁବ୍ରତମ ନଗର ସଂକୀର୍ତ୍ତନ, ବେଦ ଏ ସମସ୍ତ ଶେଷ କରି ସେଠି ଦିବ୍ୟ ପ୍ରଶାନ୍ତି ପତାକା ଉତ୍ତୋଳନ ମଧ୍ୟ କରାଯାଇଥିଲା। ଦିବସ ବ୍ୟାପୀ ଆଉ ବାକିତକ ଯେତେ କାର୍ଯ୍ୟକ୍ରମ ସବୁ ସ୍ଥାନୀୟ ସତ୍ୟସାଇ ବିଦ୍ୟାବିହାରରେ ପାଳନ କରାଯାଉଛି। ଏହା ସକାଳ 9ଟାରୁ ପିଲାମାନଙ୍କର ବେଦପାଠ, ଭାରତ ବନ୍ଦନା, ଭଜନ, ଲକ୍ଷାର୍ଚ୍ଚନା ଏବଂ ସତ୍ସଙ୍ଗ ବାଟରେ ନାରାୟଣ ସେବା ଇତ୍ୟାଦି ସରି ଆହୁରି ଏକ ବଡ଼ କାର୍ଯ୍ୟକ୍ରମ ଏଠି ପିଲାମାନେ ରଖିଛନ୍ତି। ଆମର ସତ୍ୟସାଇ ସେବା ବିଦ୍ୟାଳୟର ଯେଉଁ ପିଲାମାନେ ସମସ୍ତେ ପିତୃମାତୃ ପୂଜନ କାର୍ଯ୍ୟକ୍ରମ ଗୋଟିଏ ରଖିଛନ୍ତି। ସୁନ୍ଦର କାର୍ଯ୍ୟକ୍ରମଟିଏ। ପିତାମାତାଙ୍କର ପାଦପୂଜା ସେମାନେ ଏହି ଦିବସରେ କରନ୍ତି। ଭଗବାନଙ୍କ ସମ୍ମୁଖରେ ପିତାମାତାଙ୍କର ପାଦପୂଜା ସେମାନେ କରି ଗୋଟେ ଉଦାହରଣ ସୃଷ୍ଟି କରନ୍ତି ଯେ ନିଜ ପିତାମାତାଙ୍କ ପ୍ରତି କିଭଳି ଆମମାନେ ମମତ୍ୱବୋଧ ପ୍ରକାଶ କରିବା, ତାଙ୍କ ସହିତ ଆମେ ସଂଲଗ୍ନ ହେଇ କିଭଳି ରହିବା। ସନ୍ଧ୍ୟା କାର୍ଯ୍ୟକ୍ରମ ହେଉଛି ଭଜନ, ଭଜନ ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସେଥିରେ ସତ୍ସଙ୍ଗ ରହିଛି ଏବଂ ମୁଖ୍ୟ ଅତିଥି ମଧ୍ୟ ନିଜର ଦିବ୍ୟ ମନ୍ତବ୍ୟ ଦେବେ। ଏସବୁ କାର୍ଯ୍ୟକ୍ରମ କରି ପ୍ରାୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ରାତି 8:30ରେ ମଙ୍ଗଳ ଆଳତୀ ପରେ ଆଜିର କାର୍ଯ୍ୟକ୍ରମ ଶେଷ ହେବ। ମୁଖ୍ୟତଃ ଏଭଳି ଦିବସଟିକୁ ସାରା ବର୍ଷ ଧରି ଆମର ଭାଇ ଭଉଣୀମାନେ ଅନୁଷ୍ଠାନର ପିଲାମାନେ, ହଷ୍ଟେଲର ମଧ୍ୟ ପିଲାମାନେ ସମସ୍ତେ ଅପେକ୍ଷା କରିଥାନ୍ତି ଯେ ଆମେ କିଭଳି ଏକ ମହା ଆନନ୍ଦର ସହିତ ଭଗବାନଙ୍କର ଜନ୍ମ ଦିବସ ପାଳନ କରିବା। ଏହି ଜନ୍ମ ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି, ଭଗବାନ ଯାହା ନିର୍ଦ୍ଦେଶ ଦେଇଥିଲେ, ସେ ତ ଦିବ୍ୟ ପୁରୁଷ, ତାଙ୍କର ଜନ୍ମ ଦିବସ ପାଳନ କରିବା ପାଇଁ ସେ ତ କହନ୍ତି ଯେ ମୋର ଜନ୍ମ ଦିବସ ପାଳନ କରିବା ଅର୍ଥ ତୁମେ ବୃଥା ସମୟ ନଷ୍ଟ କରୁଛ। ଯେଉଁଦିନ ତୁମେ ତୁମ ନିଜର ଅନ୍ତର ଭିତରକୁ ପ୍ରବେଶ କରିବ, ନିଜେ ରୂପାନ୍ତରିତ ମଣିଷ ହେଇପାରିବ, ସେଦିନ ଯାଇ ମୁଁ ମୋର ଦିବ୍ୟ ଜନ୍ମ ଦିବସ ପାଳନ କରୁଛି ବୋଲି ଅନୁଭବ କରିବି। ତେଣୁ ସେଇ ଅନୁଯାୟୀ ନିଜେ ନିଜକୁ ପ୍ରସ୍ତୁତ କର, ସାହାଯ୍ୟ କର ନିରନ୍ତର, ଅନିଷ୍ଟ ନ କର କାହାର।
ସତ୍ୟସାଇ ବିଦ୍ୟାବିହାରର ଅଧ୍ୟକ୍ଷଙ୍କ ନେତୃତ୍ୱରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କ ସମେତ ବାଲେଶ୍ୱର ସହରର ବହୁ ସାଇ ଭକ୍ତ ଏଥିରେ ଅଂଶଗ୍ରହଣ କରିଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Baleswar ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।